ସିଦ୍ଧାନ୍ତ ଓ ଅନୁଭବଙ୍କୁ ଟକ୍କର ଦେଇପାରିବେ ତ ଅମ୍ଳାନ ଓ ବାବୁଶାନ୍? ବିଜେପିର ଅନୁଭବ ଆଉ ସିଦ୍ଧାନ୍ତ ଭର୍ସେସ୍ ବିଜେଡ଼ିର ଅମ୍ଳାନ ଆଉ ବାବୁଶାନ୍। ନବୀନ ନିବାସକୁ ଅମ୍ଳାନ ଆଉ ବାବୁଶାନଙ୍କୁ ଡକାଇ ପଠାଇଲେ ଖୋଦ୍ ନବୀନ ପଟ୍ଟନାୟକ। ଏବେ ବିଜେଡ଼ିରେ ମିଶିବେ ଅମ୍ଳାନ ଆଉ ବାବୁଶାନ୍, ବିଜେପିକୁ ଦେବେ ଟକ୍କର। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ବିଜୁ ଜନତା ଦଳର ଆକାଶକୁ ଖାଲି କରି ଚାଲି ଯାଇଛନ୍ତି ସମସ୍ତ ତାରକାମାନେ। ତେଣୁ ବିଜୁ ଜନତା ଦଳର ଆକାଶ ଆଉ ଅଗଣା ଏବେ ଅନ୍ଧାରରେ ଖାଲି ପଡ଼ିଛି। ତେଣୁ ଓଡ଼ିଆ ଲୋକମାନଙ୍କୁ ଆଉ ବିଜେଡ଼ି ତାର ଆକାଶକୁ ଆକର୍ଷିତ କରିପାରିବ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯେହେତୁ ଓଡ଼ିଶାର ଚାରି ଚାରି ଜଣ ସୁପରଷ୍ଟାର ସିଦ୍ଧାନ୍ତ, ଅନୁଭବ, ଆକାଶ ଆଉ ଅରିନ୍ଦମ ଏକାଥରକେ ବିଜେଡ଼ି ଛାଡ଼ି ବିଜେପିକୁ ଚାଲି ଯାଇଛନ୍ତି, ତେଣୁ କାହାକୁ ନେଇ ଏବେ ଫିଲ୍ମ କରିବେ ଶଙ୍ଖସାଇ ନବୀନ ବାବୁ, ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ବିଜେପି ପାଖରେ ଏବେ ତାରକାମାନଙ୍କର ଗହଳି ଲାଗିଯାଇଥିବା ବେଳେ ବିଜେଡ଼ି ପାଖରେ କିନ୍ତୁ ତାରକାମାନେ ଶୂନ୍ୟ ହୋଇଯାଇଥିଲେ। ତେଣୁ ଓଡ଼ିଶାର ଆଉ ଦୁଇ ଜଣ ସୁପରଷ୍ଟାର ଅମ୍ଳାନ ଆଉ ବାବୁଶାନଙ୍କୁ ଏବେ ବିଜୁ ଜନତା ଦଳ ତାର ବିଜେଡ଼ିରେ ମିଶାଇବା ପାଇଁ ଯାଉଛି। ଖୋଦ୍ ଶଙ୍ଖ ସାଇଁ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅମ୍ଳାନ ଦାସ ଓ ବାବୁଶାନ ମହାନ୍ତିଙ୍କୁ ନବୀନ ନିବାସକୁ ଡକାଇ ପଠାଇଥିବା ସୂଚନା ମିଳିଛି। ତେଣୁ ଅତି ଶୀଘ୍ର ଏ ଦୁଇ ସୁପରଷ୍ଟାର ଅମ୍ଳାନ ଓ ବାବୁଶାନ ବିଜୁ ଜନତା ଦଳରେ ସାମିଲ ହୋଇ ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସିଦ୍ଧାନ୍ତ, ଅନୁଭବ, ଆକାଶ ଓ ଅରିନ୍ଦମ ବିଜେଡ଼ି ଛାଡ଼ି ଚାଲିଯିବା ପରେ ବିଜେଡ଼ି ଦଳର ସିନେମା ହଲ୍ ଏବେ ଫାଙ୍କା ପଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ବିଜେଡ଼ି ପାଖରେ ମୁନ୍ନା ଖାନ ଓ କୁନା ତ୍ରିପାଠୀ ରହିଛନ୍ତି, କିନ୍ତୁ ଉଭୟ ଭିଡ଼କୁ ନୁହନ୍ତି କି ସେମାନଙ୍କର ଏବେ ସେତେ ଫିଲ୍ମ ଆଉ ଆସୁନାହିଁ। ତେଣୁ ବିଜେଡ଼ି ବା ଶଙ୍ଖସାଇଁ ଉଭୟଙ୍କ ଉପରେ ଭରସା କରିପାରିନାହାନ୍ତି। ତେଣୁ ବିଜେପି ଦଳରେ ଥିବା ଅନୁଭବ ସିଦ୍ଧାନ୍ତଙ୍କୁ ଟକ୍କର ଦେବା ପାଇଁ ଏବେ ଅମ୍ଳାନ ଆଉ ବାବୁଶାନଙ୍କୁ ବିଜେଡ଼ି ତାର ପାଖକୁ ଆଣିବା ପାଇଁ ଯାଉଛି। ତେଣୁ ଆଗାମୀ ଦିନରେ ବିଜେପିର ଅନୁଭବ ଆଉ ସିଦ୍ଧାନ୍ତଙ୍କୁ କେତେ ଟକ୍କର ଦେଇପାରିବେ ବିଜେଡ଼ିର ଅମ୍ଳାନ ଆଉ ବାବୁଶାନ ବୋଲି ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ କାଲି ନବୀନ ନିବାସକୁ ଓଡ଼ିଶାର ଆହୁରି ଅନେକ ଜଣାଶୁଣା ବରିଷ୍ଠ ଅଭିନେତା, ଅଭିନେତ୍ରୀ, ୟୁଟ୍ୟୁବର ତଥା କମେଡ଼ିଆନମାନଙ୍କୁ ନବୀନ ନିବାସକୁ ଡକାଇ ପଠାଇଥିଲା। ଆଉ ଦଳ ସେମାନଙ୍କୁ ପ୍ରଚାର କରିବା ପାଇଁ ଅଫର ମଧ୍ୟ ଦେଇଥିବା ଜଣାପଡ଼ିଛି। ଅମ୍ଳାନ ଓ ବାବୁଶାନଙ୍କ ବ୍ୟତୀତ ଅଭିନେତା ସ୍ୱରାଜ ବାରିକ ଏବଂ ଅଭିନେତ୍ରୀ ଭୂମିକା ଦାସ, କମେଡ଼ିଆନ ସନ୍ତୁ ପ୍ରଜ୍ଞା, ଅନ୍ୟତମ ଅଭିନେତା ଦେବାଶିଷ ଏବଂ ଏମାନଙ୍କ ସହ ଓଡ଼ିଶା ଅନେକ ଆହୁରି ଜଣାଶୁଣା କଳାକାର ମଧ୍ୟ ନବୀନ ନିବାସକୁ ଯାଇଥିବା ଜଣାପଡ଼ିଥିଲା। ତେବେ ଏମାନଙ୍କ ଭିତରୁ ଅମ୍ଳାନ, ବାବୁଶାନ ଓ ସ୍ୱରାଜ ଓ ଭୂମିକା ଏବେ ଅତି ଶୀଘ୍ର ବିଜେଡ଼ିରେ ସାମିଲ ହେବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସେମାନେ କେବେ ବିଜେଡ଼ିରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।